ବୁଲା କୁକୁର ଝୁଣି ଝୁଣି ନେଇଗଲା କୁନି ଝିଅର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ବୋରିଗୁମା ଫୁପୁଗାଁରେ। 6 ବର୍ଷର ଚାନ୍ଦିନୀ ହରିଜନ ନିଜ ଭାଇ ସହିତ ଘର ନିକଟରେ ଥିବା ଜମିରେ ଖେଳିବାକୁ ଯାଇଥିଲେ। ସେହି ସମୟରେ 4ରୁ 5ଟି ବୁଲା କୁକୁର ଆସି ପ୍ରଥମେ ଚାନ୍ଦିନୀଙ୍କୁ ଆକ୍ରମଣ କରିଥିଲେ। ଭାଇ ଭୟରେ ସେହି ସ୍ଥାନରୁ ଦୌଡ଼ି ଆସି ଗାଁରେ ଖବର ଦେଇଥିଲା। ସଙ୍ଗେ ସଙ୍ଗେ କିଛି ଲୋକ କୁକୁରକୁ ଗୋଡ଼ାଇବା ପାଇଁ ଝିଅକୁ ଯାଇଥିବା ସମୟରେ ଦେଖିଲେ ଯେ ଝିଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାକୁ ଉଦ୍ଧାର କରିଥିଲେ କୁକୁରଙ୍କ ସମ୍ମୁଖରୁ ଏବଂ ତୁରନ୍ତ ଝିଅଟିକୁ କୁମୁଲିପୁଟ ମେଡିକାଲକୁ ନେଇଥିଲେ। କିନ୍ତୁ ଡାକ୍ତର ଚାନ୍ଦିନୀକୁ ସେଠାରେ ମୃତ ଘୋଷଣା କରିଥିଲେ। ଚାନ୍ଦିନୀ ଫୁପୋ ଗାଁରେ ନିଜ ଅଜା ଆଈଙ୍କ ଘରେ ରହି ପାଠ ପଢୁଥିଲା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବୋରିଗୁମା ପ୍ରତିନିଧି ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରଞ୍ଜନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ରଞ୍ଜନ, ନିହାତି ଭାବରେ ଗୋଟିଏ 6 ବର୍ଷର ଝିଅ ତା ଜୀବନ ହରାଇଛି, ତାହା ପୁଣି ବୁଲା କୁକୁରଙ୍କ କାମୁଡ଼ାରେ। ଇଏ ତ ଏକ ଦୁଃଖଦ ଘଟଣା, କିନ୍ତୁ ପୁରା ଘଟଣା କେମିତି କ'ଣ ଘଟିଥିଲା ରଞ୍ଜନ?
ନିହାତି ଭାବେ ମନ୍ଦାକିନୀ, ଯଦି କଥା କହିବା, ଏ ଯୋଉ ବୋରିଗୁମା ଥାନା ଅଞ୍ଚଳରେ ଗତକାଲି ଏକ ଅଭାବନୀୟ ଘଟଣା ଆସିଛି, ଯୋଉଠି ବୋରିଗୁମା ଥାନାର ଏ ଯୋଉ ଫୁପୁଗାଁ ଅଞ୍ଚଳ ରହିଛି, ଫୁପୁଗାଁର ଏ ଯୋଉ ଚାନ୍ଦିନୀ ହରିଜନ ନାମକ 6 ବର୍ଷୀୟ କୁନି ଶିଶୁ କନ୍ୟାଟି ଯେତେବେଳେ ତା ଭାଇ ସହିତ ଖେଳିବା ପାଇଁ ଯାଇଥିଲା, ଘରଠୁ ପାଖାପାଖି ମାତ୍ର 20 ମିଟର ଦୂରରେ ସେ ଜମି ନିକଟରେ ଖେଳୁଥିଲେ। ହଠାତ୍ ଏଇ ସମୟରେ 4ରୁ 5ଟି ଯୋଉ ବୁଲା କୁକୁର, ସେମାନେ ବର୍ତ୍ତମାନ ହିଂସ୍ର ହେଇଯାଇଛନ୍ତି। ସେମାନେ ବୁଲା କୁକୁର, ସେମାନେ ଟିକେ ନର୍ମାଲି ହିଂସ୍ର ହେଇଯାନ୍ତି। ତ ପ୍ରଥମେ ଚାନ୍ଦିନୀକୁ ସେମାନେ ଆକ୍ରମଣ କରିଥିଲେ ଯେ କୁକୁର ଚାରିପଟେ ଘେରି ଯାଇଥିଲେ କୁନି ଶିଶୁ କନ୍ୟାଟିକୁ। ଆଉ ସେଇ ଦୃଶ୍ୟ ଦେଖି ବର୍ତ୍ତମାନ ହଠାତ୍ ପାଖରେ ଥିବା ଭାଇ କାନ୍ଦି ପକଉଥିଲା ଏବଂ ତୁରନ୍ତ ଘର ନିକଟକୁ ଗଲା ଏବଂ ଗାଁ ଲୋକଙ୍କୁ ଡାକି ଆଣିଲା। ଗାଁ ଲୋକ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ହୁଏତ ସେତେବେଳକୁ ଚାନ୍ଦିନୀକୁ ବୁଲା କୁକୁର ମାନେ ଆକ୍ରମଣ ରକ୍ତାକ୍ତ ଅବସ୍ଥା କରିଦେଇଥିଲେ। ଯେତେବେଳେ ଗାଁ ଲୋକ ଚାନ୍ଦିନୀକୁ କୁକୁର କବଳରୁ ରକ୍ଷା କଲେ, ସେମାନେ ତୁରନ୍ତ ନିକଟସ୍ଥ କୁମୁଲିପୁଟ ମେଡିକାଲରେ ଯଦିଓ ଭର୍ତ୍ତି କରାଯାଇଥିଲା, ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିହାତି ଭାବେ ଅଧଘଣ୍ଟା ସମୟ ମଧ୍ୟରେ କୁକୁର ମାନେ କୁନି ଶିଶୁ କନ୍ୟା ଚାନ୍ଦିନୀର ଜୀବନଟି ବି ନେଇଗଲେ। ଏହାକୁ ଏ ଘଟଣା
ରଞ୍ଜନ, ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଇଏ ପ୍ରଥମ ଘଟଣା କି ଏହି ଗାଁରେ ଯୋଉଠିକି ବୁଲା କୁକୁରମାନେ ଆକ୍ରମଣ କରିଥିଲେ? ଏହା ପୂର୍ବରୁ ଏହି ବୁଲା କୁକୁରମାନେ ଅନ୍ୟ କାହାକୁ ଆକ୍ରମଣ କରିଛନ୍ତି କି? କୌଣସି ପଦକ୍ଷେପ ଗ୍ରହଣ କରାଯାଇଥିଲା କି ରଞ୍ଜନ?
ନିହାତି ମନ୍ଦାକିନୀ, ଆମେ କହିବା ଏ ଘଟଣା ନୂଆ ନୁହେଁ, କିନ୍ତୁ ଜୀବନ ଯିବା ନୂଆ। ପୂର୍ବରୁ ମଧ୍ୟ ଏ ପାଖାପାଖି ଯଦି ଆମେ ଆକଳନ କରିବା, ଏ 15ରୁ 20 ଦିନ ଭିତରେ ପାଖାପାଖି ବୁଲା କୁକୁରାଙ୍କର ଆକ୍ରାନ୍ତରେ 15ରୁ 20 ଲୋକ ଆକ୍ରାନ୍ତ ଆଘାତ ହେଇଛ, ମାନେ ଗୁରୁତର ହେଇଛନ୍ତି, କିନ୍ତୁ ମୃତ୍ୟୁବରଣ କରିବା ଘଟଣା ହଉଛି ଏ ପ୍ରଥମ। ନିହାତି ଭାବେ ଯେହେତୁ ବୁଲା କୁକୁର କାମୁଡା ହଉ କିମ୍ବା ଆକ୍ରମଣ ଘଟଣା ଏ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି, କିନ୍ତୁ ପ୍ରଶାସନିକ ସ୍ତରରେ ମଧ୍ୟ ଆକୁ ଗୁରୁତ୍ୱର ସହିତ ନିଆଯାଉନି କି ଆ ପାଇଁ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କରାଯାଇନି।
ତେବେ ଗାଁର ଲୋକମାନେ କେହି କିଛି କମ୍ପ୍ଲେନ କରିନାହାନ୍ତି ବୁଲା କୁକୁରମାନଙ୍କୁ ଧରିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ରଞ୍ଜନ?
ଯେହେତୁ କୁନି ଶିଶୁ କନ୍ୟାର ଜୀବନ ଯେତେବେଳେ ଗଲା, ଗ୍ରାମ ଲୋକ ମଧ୍ୟ ବର୍ତ୍ତମାନ ଏବେ ସଜାଗ ହେଇଛନ୍ତି ଏବଂ ପ୍ରଶାସନିକ ସ୍ତରରେ କିଭଳି ଭାବେ ଏ ବୁଲା କୁକୁର ମାନଙ୍କୁ କାବୁ କରାଯିବ ଏବଂ ଯୋଉ ଝିଅଟି ବର୍ତ୍ତମାନ ମୃତ୍ୟୁବରଣ କରିଛି ତା ପରିବାରକୁ କିଭଳି ଭାବେ କ୍ଷତିପୂରଣ ଦିଆଯିବ ଏବଂ ଗାଁରେ ଆଗାମୀ ଦିନରେ ଏଭଳି କୌଣସି ଘଟଣା ନ ଘଟିବ ତା ପାଇଁ ମଧ୍ୟ ଏବେ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଲୋକ ବର୍ତ୍ତମାନ ଦାବି କଲେଣି ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ନିହାତି ଭାବରେ ରଞ୍ଜନ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଇଏ ନୂଆ ଘଟଣା ନୁହେଁ ସେଠାରେ କୁକୁର କାମୁଡ଼ିବା, କିନ୍ତୁ ଜୀବନ ଯିବା ହେଉଛି ନୂଆ। କାରଣ ଗୋଟିଏ ଛୋଟିଆ ଶିଶୁ, 6 ବର୍ଷର କୁନି ଝିଅ, ଯାହାର ଜୀବନ ଚାଲିଯାଇଛି ବୁଲା କୁକୁରଙ୍କ କାମୁଡ଼ାରେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ବି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ବର୍ତ୍ତମାନ ଗାଁରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି ଏବଂ ସେମାନେ ଦାବି ବି କରିଛନ୍ତି ଯେ ବୁଲା କୁକୁରମାନଙ୍କୁ ସେଠାରୁ ଘଉଡ଼ାଇବା ପାଇଁ। ନଜର ରଖିଥାନ୍ତୁ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।